ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ବିଶ୍ବ ଏଡସ ଦିବସ ପାଳିତ ହୋଇଯାଇଛି। ଏଥି ନିମନ୍ତେ କଲେଜ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଏକ ମାନବ ଶୃଙ୍ଖଳାର ଆୟୋଜନ କରିଥିଲେ। ଏଡସ ସଚେତନତା ବାର୍ତ୍ତା ବହନ କରୁଥିବା ପ୍ରଚାର ପତ୍ରିକା ପଥଚାରୀମାନଙ୍କୁ ବଣ୍ଟନ କରିଥିଲେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି କାର୍ଯ୍ୟକ୍ରମକୁ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଦୁର୍ଗାଶଙ୍କର ଗାନ୍ଧୀ ଉଦ୍ଘାଟନ କରିଥିଲେ ଏବଂ ଅଧ୍ୟାପିକା ଅଳ୍ପନା ବିଶ୍ୱାଳ, ଅଧ୍ୟାପକ ଅର୍ଜୁନ କୁମାର ମହାନ୍ତ ଏହାକୁ ପରିଚାଳନା କରିଥିଲେ। କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ କିଶୋର ମହାନ୍ତଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.